ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଏଇ ଦେଖନ୍ତୁ, ଆମ ଗାଡ଼ି ଲଢ଼େଇ ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଓଡ଼ିଶା ସରକାର। ଆମ ଗାଡ଼ି ବର୍ତ୍ତମାନ ଚାଉଳ ଲୋଡ଼ ହେଇଛି ଆଇରନ୍ରୁ। ମୁଁ କାଲି ପଳେଇ ଆସିଲି ନା, କାଲି ସନ୍ଧ୍ୟାରେ ପଳେଇ ଆସିଥିଲୁ। ସନ୍ଧ୍ୟା ନା କାଲି, କାଲି ନା ପରଦିନ, କାଲି ଆସିଛୁ ବୋଧେ। ହଁ, କାଲି ଆସିଛୁ ଆଉ ଆଜି ଲୋଡ଼ ହେଇଛି ଆମର ଚାଉଳ। ଆଉ ଆମର ଦୁଇଟା ଗାଡ଼ି, ଏଇଟା ଗୋଟେ ଗାଡ଼ି ଆଉ ମୋର ପଛରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି। ଆମର ଦୁଇଟା ଗାଡ଼ି ଲୋଡ଼ ହେଇଯାଇଛି। ତ ଆମେ ଯିବୁ ବର୍ତ୍ତମାନ କେନ୍ଦୁଝର। କେଉଁଠି ଖାଲି ହେବ ମୁଁ ଜାଣିନି। ତ ଆମେ ଏବେ ବର୍ତ୍ତମାନ ଅଛୁ ପାଟନାରେ। ତ ଆମେ ପାଟନା ବଜାର ଅଛି। ତ ମୁଁ ପାର୍ସଲ ଆଣି ଆସିଛି, ଖାଇବାର ଚିକେନ୍ ଆଣି ଆସିଛି। ତ ମୋର ଭାତ ଅଛି କିନ୍ତୁ ତରକାରୀ ନାହିଁ, ତ ସେଥିପାଇଁ ମୁଁ ଚିକେନ୍ ଆଣିସିଛି ପାର୍ସଲ। ତ ସେଇଟା ହିଁ ଏବେ ଆମ ଆଗରେ ଆଉ ଗୋଟେ ତେଲ ଟାଙ୍କି ଅଛି ଆମର। ଏ ସାଇଡ଼୍ ଗଲାବେଳେ ଆମର କ'ଣ କୁହନ୍ତି ସେଇଟା, ଏଇ ଯେଉଁ ଆମ କ୍ଷୀରେଇ ଟାଙ୍ଗରି ରାସ୍ତା ଗଲାବେଳେ ନାହିଁ, ସେଇ ରାସ୍ତାକୁ ମୁଁ ଯିବି। ଏଇ ପାଟନା ବଜାର ଅଛି, ତ ସେଇ ରାସ୍ତାରେ ଯାଇକି ବାହାରିକି ଆମର ଯେଉଁ ପାଟନା ବଜାର ଯେଉଁ ଟିକେ ଆଗରେ ତେଲ ଟାଙ୍କିଟା ଅଛି ନାହିଁ, ତ ସେଇ ତେଲ ଟାଙ୍କିରେ ପାଖରେ ସାଇଡ଼୍ କରିକି ମୁଁ ଖାଇବି। ଆଉ ତ ଏବେ ଟାଇମ୍ ହେଇଗଲାଣି ଆମର 11ଟା ବାଜିଗଲାଣି। ତ ସେଇଟା ହିଁ ଚାଲନ୍ତୁ, ଏକାଥରେ ଦେଖା ହେବ କେଉଁଠି କୁହନ୍ତି, ଯେଉଁଠି ଆମର ଖାଲି ହେବ ସେଇଠି। ତ ମୁଁ ଆମର ଏଇ ଯେଉଁ କ'ଣ କୁହନ୍ତି, ଆମର ଇଏ ମିଲ୍ରୁ ନେଇକି ଯାଉଛି, ଆମର ଏଇଟା ରାଇସ୍ ମିଲ୍ରୁ ଚାଉଳ ନେଇକି ଯାଉଛୁ। ଆମର ଇଏ ରାଇସ୍ ମିଲ୍ରୁ, ଆମର ଯେଉଁ ଆମର ପାଟନାର ଜଷ୍ଟ ଆଗରେ ଟିକେ ଅଛି ମଙ୍ଗଳପୁର, ମଙ୍ଗଳପୁର ଛକରୁ ଜଷ୍ଟ ଟିକେ, ମାନେ 1 କିଲୋମିଟର ହେବନି। ତ ସେଇ ଆଗରେ ଏଇଟା କ'ଣ କୁହନ୍ତି, କେନ୍ଦେଇ ପଶି ନା କ'ଣ, କେନ୍ଦେଇ ପଶି ନାହିଁ, ସରି, ଏଇଟା କ'ଣ କୁହନ୍ତି, ନାଁଟା ମୋ ପାଟିରେ ପଶୁନି। ତ ସେଇଠି ଲୋଡ଼୍ କଲୁ ଆଉ ଆମେ ଆଉ ତ ସେଇଟା ହିଁ ଚାଲନ୍ତୁ, ଦେଖା ହେବ ପୁଣି ଥରେ ଯେଉଁଠି ଖାଲି ହେବ ସେଇଠି। ଆଉ ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ କେନ୍ଦୁଝର ଆମର ଚାଉଳ ଗୋଦାମ। ତ ଏଇ ପଛପଟ ଦେଖିପାରୁଥିବେ ଆମର ଗାଡ଼ି ଗୁଡ଼ା ଅଛି। ରାତି ହେଇଛି ନା କିଛି ଜଣା ପଡ଼ୁନି ଗାଡ଼ି ହେଲା, କାଲି ସକାଳେ ଦେଖିବା ହେଲା। ତ ଏପଟରେ ରହିଗଲା ମୋ ଗାଡ଼ି। ମୋ ଗାଡ଼ି ରାସ୍ତା କଡ଼ରେ ରହିଲା ଆଉ ଯାଇପାରିଲାନି ଭିତରକୁ। ଆଉ ପୁରା ସିରିଏଲ୍ ଅଛନ୍ତି ନା, ସେଥିପାଇଁ ଯାଇପାରିଲାନି ହେଲା। ଏମିତି କିଛି ଅଛି ମୋ ଗାଡ଼ି ହେଲା। ଦେଖନ୍ତୁ, ଚାଉଳ ପୁରା ଲୋଡ଼ ଅଛି ହେଲା। ଗୋଟେ ଟ୍ରିପ୍ ଯଦି ଘରକୁ ନେଇଯିବେ ନା, ପୁରା 50 ବର୍ଷ ଚଳିବ ହେଲା। ଏଇଗୁଡ଼ା ଆମ ଗାଡ଼ି, ପୁରା ଚାରିଟା ଗାଡ଼ି ସିରିଏଲ୍ ଅଛି ହେଲା। ଏଇ ବିଲ୍ଡିଂ ଫିଲ୍ଡିଂ ଦେଖା ହଉନି ହେଲା। ଏଇଗୁଡ଼ା ହେଲା ଗୋଦାମ ହେଲା। ତ ସେଇଟା ହିଁ ତ ବର୍ତ୍ତମାନ ଶୋଇପଡ଼ିବା ଆଉ। ହଁ, ହ୍ୟାଲୋ ଗାଇଜ୍, ଫାଇନାଲି ଆମର ମୁଁ ଗାଡ଼ି ଉପରକୁ ପଳେଇ ଆସିଛି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା, 3:30 ହେଇଗଲାଣି। ତ ମୋତେ ମଶା ଆଉ ଶୋଇ ଦେଉନାହାନ୍ତି ଗାଡ଼ି ଭିତରେ। ତ ମୁଁ ସେଇଥିପାଇଁ ଭାବିଲି ଆସିକି କେବିନ୍ ଉପରେ ଶୋଇବି। ଏବେ ଦେଖନ୍ତୁ, ଏଇଠି ପେପରଟା ପକାଇ ଦେଇଛି ତଳେ, ତଳେ ପେପର ପକାଇ ଦେଇଛି, ତାପରେ ବେଡ଼ସିଟ୍ଟା ଉପରେ ବିଛେଇ ଦେଇଛି। ଆଉ ଏଇଠି ଶୋଇପଡ଼ିବା, ଥଣ୍ଡା ଥଣ୍ଡା ପବନ ଅଛି ଭାଇ, ଭିତରେ ଗରମ ବି ହେଉଛି। ତ ଚାଲନ୍ତୁ, ସେଇଟା ହିଁ। ସକାଳ ହେଇଯାଇଛି। ତ ସକାଳ ଏମିତି କିଛି ଅଛି ଲୋକ ଦେଖନ୍ତୁ। ଏପଟେ ଅଛି ଆମର କ'ଣ କୁହନି, ଏଇଟା ଦେଖନ୍ତୁ, ଏଇଟା ଆମର ଗୋଡାଉନଟା ଏମିତି କିଛି ଅଛି। ଆଉ ଏପଟେ ଆମର ଗାଡ଼ି ଗୁଡ଼ା ସିରିଏଲ୍ ଦେଇଛନ୍ତି, ଏପଟେ ଗାଡ଼ି ଗୁଡ଼ା। ତ ଏଇଠି ଆମର ନାସ୍ତା ଦୋକାନଟା ଅଛି, ଏଇଟା ଆମେ ନାସ୍ତା କରିବା ଏଇଟା। ତ ଚାଲନ୍ତୁ, ସେଇଟା ହିଁ ଦେଖିବା କେତେବେଳେ ଆମର ଏଣ୍ଟ୍ରି କରୁଛନ୍ତି ବା ଭିତରକୁ ଛାଡ଼ୁଛନ୍ତି ଆଉ ଖାଲି କରିବା ପାଇଁ। ତ ଚାଲନ୍ତୁ, ସେଇଟା ହିଁ। ଫାଇନାଲି ମୁଁ ଏବେ ପଶିଯାଇଛି ଆମର ମିଲ୍ ଅଛି ଗୋଦାମ ଭିତରେ। ଏପଟେ ଅଛି ଗୋଦାମଟା। ତ ଗାଡ଼ି ସବୁ ଆମର ସିରିଏଲ୍ ଅଛୁ। ଆଉ ତ ଏପଟେ ବି ଗାଡ଼ି ସିରିଏଲ୍ ଅଛି, ଦେଖିଦିଅନ୍ତୁ। ଏଗୁଡ଼ା ଖାଲି ଗାଡ଼ି ଗୁଡ଼ା, ଆମେ ଅଛୁ ଲୋଡ଼ ଗାଡ଼ି ପାଞ୍ଚଟା ଅଛୁ। ତ ଚାଲନ୍ତୁ, ସେଇଟା ହିଁ ଦେଖିବା କେତେବେଳେ ଖାଲି ହେଉଛି। ଆଉ ମୁଁ ଏବେ ରୋଷେଇ ଆମର ଷ୍ଟାର୍ଟ କରିଦେବି, ରୋଷେଇ ଷ୍ଟାର୍ଟ କରିଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ସେଇଟା ହିଁ। ତ ଫାଇନାଲି ଏବେ ଆମର ପାଲ ଖୋଲା ସରିଯାଇଛି ଆମର ଗାଡ଼ିର। ତ ପୁରା ତମ ତମ ଖରାରେ ପୁରା ପାଲ ଖୋଲା ହେଲା, ଝାଳ ପୁରା ବାହାରିକି। ଇଏ ଦେଖ, ଗାଡ଼ି ଆମର ପୁରା ପାଲ ଖୋଲା ହେଇଛି, ସବୁ ଗାଡ଼ିର ପାଲ ଖୋଲା ହେଇଛି, କେବଳ ଆମ ଗାଡ଼ି ଦୁଇଟା ଫାଙ୍କା ଥିଲା। ଆମର ଏଇ ପାଲ ଖୋଲା ହେଇଗଲା। ଆଉ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇଟା ହେଲା ଗୋଦାମଟା ତ ଅଛି ଏପଟର। ତ ସେଇଟା ହିଁ ଆମେ ବର୍ତ୍ତମାନ ଆସିଛୁ ଚିକେନ ଦୋକାନ। ଆମର ତ ଗାଡ଼ି ଖାଲି ହେଲାନି, ଆଉ ସନ୍ଧ୍ୟା ହେଇଗଲାଣି, ଆଜି ଘଣ୍ଟା ହେଲାନି। ଏବେ ଆମେ ବଜାର ଆଡ଼େ ପଳେଇ ଆସିଛୁ। ତ।
ଏବେ ଆମର ଚିକେନଟା କଟା ଅଛି, ଦେଖନ୍ତୁ। ଆମେ ଚିକେନ ଦୋକାନ ଆସିଛୁ। ଆଉ ତ ଏମିତି କିଛି ଅଛି ଆମର ଚିକେନ ଦୋକାନ। ଦେଖନ୍ତୁ, ବୋଲେରୋ ପଳେଇ ଆସିଛୁ। ଆମର ଏଠି ଚିକେନଟା କଟା ହବ। ଆଉ ଏବେ ଚୁଲା ହେଉଛି ଆମର ଏଠି, ପାଣି ଗରମ ନାହିଁ। ଆଉ ଆମର ଚୁଲା ହେଉଛି ଚିକେନ। ଏ ଦେଖନ୍ତୁ, ଆମର ଭାଇ ଛୋଲିଛନ୍ତି। ତ ଏବେ କଟା ହେଇକି ନିଆ ହବ। ଆଉ ତ ଆମର ଏଠି ଦୋକାନରୁ ସବୁ ସାମାନ କିଣା ହେଇଗଲାଣି। ଏ ଦେଖନ୍ତୁ, ସବୁ ଧଣିଆ ପତ୍ର, ପିଆଜ, ଲଙ୍କା, ସେ ସବୁ ବିଲାତି, ଟମାଟୋ ଫମାଟୋ ସବୁ କିଣା ହେଲା। ଚିକେନ ବି ଅଣା ହେଇଛି, ଦେଖନ୍ତୁ ଧରା ହେଇଛି। ତ ସେଇଟା ହିଁ ଆମେ ବର୍ତ୍ତମାନ ଆସିକି ଆମ ଗାଡ଼ି ପାଖରେ ପହଞ୍ଚିଛୁ। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହବ। ବର୍ତ୍ତମାନ ପିଆଜ ଫିଆଜ କଟା ହେଉଛି, ରସୁଣ କଟା ହେଉଛି। ଆମର ଏଇ ଭାଇନା
5 କେଜି ଚିକେନ ଖାଇବେ।
5 କେଜି ଚିକେନ ଖାଇବେ। ତ ସେଇଟା ହିଁ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ହେଲା ବେଳେ ପୁଣି ଆଉଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ରୁଟି ହେବ, ଇଏ ଅଟା। ତ ଦେଖିବା, ଏବେ ରସୁଣ ଫସୁଣ ଛଡ଼ା ହେଇଛି, ଆମେ ଟିକେ ଛଡ଼େଇବା, ସାହାଯ୍ୟ କରିବା। ଆଉ ତ ସେଇଟା ହିଁ ଚାଲନ୍ତୁ। ଆମର ରସୁଣ କୁଟା ଆଉ ପିଆଜ କୁଟା ହେଇଗଲାଣି। ରସୁଣ ଆଉ ଲଙ୍କା ଆଉ ଅଦା ମିକ୍ସ ହେଇକି କୁଟା ହେଇଯାଇଛି। ଆଉ ଇଏ ଆମର ପିଆଜ କୁଟା ହେଇଯାଇଛି। ଏବେ ବର୍ତ୍ତମାନ ତେଲ ଗ୍ୟାସରେ ଛଡ଼ା ହେଇଛି ଆଉ ଆଳୁକୁ ଛଙ୍କା ହେଇଛି। ବର୍ତ୍ତମାନ ଇଏ ହେଲା ଡାଲଚିନି, ଆମର ଗୁଜୁରାତି, ଏସବୁ ମିକ୍ସ ହେଇଛି। ଏବେ ଭଜାଟା ହେବ, ସେଇଠି ତେଲରେ ଛଡ଼ା ହେବ। ଆଉ ତ ସେଇଠି ଚାଲନ୍ତୁ। ଆଉ ଆମର ଟମାଟୋ କଟା ହେଇନି, ଟମାଟୋ 2ଟା କାଟିବା। ଆଉ ଟମାଟୋ 2ଟା ଦେବା ବେଶୀ। ଧନିଆ ପତ୍ର ଗୁଡ଼ା ଆମ ଦରମଲା ହେଇଯାଇଛି, ତଥାପି ଚଳେଇଦେବା। ବର୍ତ୍ତମାନ ଆମର ପିଆଜ ପଡ଼ିଲା।
ପିଆଜ ପଡ଼ିଲା।
ପିଆଜ ଗୁଡ଼ା ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ପିଆଜକୁ ବର୍ତ୍ତମାନ କୁଟୁରୁ କୁଟୁରୁ ଭଜାଯିବ। ଆଉ ଆମର ଏପଟେ ଅଟା ଗୁଡ଼ା କିଛି ବ୍ୟବସ୍ଥା କରାହେଇନି। ଆଗେ ଆମର ଚିକେନଟା ହେବ, ତାପରେ ଅଟା ମାନେ ରୁଟି କଥା ବ୍ୟବସ୍ଥା ହେବ। ଆଉ ତ ସେଇଟା ଏବେ ବର୍ତ୍ତମାନ ଟମାଟୋ ପକାହେଲା। ଟମାଟୋ ଗୁଡ଼ା କଷା ହେଇସାରିଲେ ତାପରେ ଚିକେନ ପଡ଼ିବ। ଆଉ ସେଇଟା ହିଁ ତ ବର୍ତ୍ତମାନ ଆମର ଚିକେନ ଛଡ଼ା। ମାର ଇଏଟା, ମାର ଟଙ୍କିଟା। ଏମିତି କିଛି ଅଛି ଆଉ।
ଚିକେନ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି।
ତ ସେଇଟା ହିଁ ତ ଏବେ ଆମର ଏଇଠି ରୁଟି ଦଳା ହବ। ଆମର ଏଇଟା ରେଡ଼ି ହେଇଯାଇଛି।
ବେଲ ବେଲ ରେଡି।
ବେଲା ଇଏ ହେବ। ଆଉ ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଏଇଠି ସ୍କିପ୍ ମାରିଦେବା। ତ ଆମର ଚିକେନ ହେଇଯାଇଛି, ଇଏ ଦେଖନ୍ତୁ, ଶଳା ଗରମ ଅଛି। ତ ଏବେ ବର୍ତ୍ତମାନ ଆମର ରୁଟି ଷ୍ଟାର୍ଟ ହେଇଗଲାଣି। ରୁଟିଟା ହେଲେ ତାପରେ ଖିଆଯିବ। ଆଉ ତ ସେଇଟା ହିଁ ଚାଲନ୍ତୁ, ଆମର ବର୍ତ୍ତମାନ ଖିଆ ହବ, ସବୁ ରେଡ଼ି, ସମସ୍ତେ ଖାଉଛନ୍ତି ଦେଖନ୍ତୁ।
ବର୍ତ୍ତମାନ ଆମେ ସବୁ ଖାଉଛୁ, ଖାଇସାରିଲା ପରେ ଭିଡ଼ିଓଟି ବନେଇବୁ।
ନା, ବର୍ତ୍ତମାନ ଖାଇଲା ବେଳେ ତ ଭିଡ଼ିଓ ବନା, ଖାଇସାରିଲେ।
ବନା ହେଇଯାଉ, କିଛି ନାହିଁ।
ତ ଫାଇନାଲି ଆମର ଖାଇବା ସରିଗଲା, ମାନେ ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ବର୍ତ୍ତମାନ ଚୁପଚାପ ଶୋଇପଡ଼ିବା। କାଲି ଦେଖିବା କାଲି ଗାଡ଼ି ଖାଲି ହେବ କି ନାହିଁ। ତ ସେଇଟା ହିଁ ଟାଇମ୍ ଏବେ ବର୍ତ୍ତମାନ ହେଇଗଲାଣି, କେତେଟା ବାଜିଲାଣି? 10ଟା 41, ମାନେ 11ଟା ହେବ। ଆଉ ତ ସେଇଟା ହିଁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ସକାଳେ, ହେଲା।
ଭଲ ନ ଲାଗିଲେ।
ହାଇ ସାଙ୍ଗମାନେ, ପୁଣି ଆଜି ଏଥର ସକାଳ ହେଇଯାଇଛି, ଶୁଭ ସକାଳ ଜଣାଉଛି ମୁଁ। ତ ଖରା ବାହାରିକି ପୁରା ଇଏ ହେଇଗଲାଣି। ତ ମୁଁ ଟିକେ ଏଇନା ଉଠିଲି, କାହିଁକି କହନି ଏଇନା 8ଟା ହେଇଗଲାଣି ଭାଇ। ରାତି ସାରା ମୋତେ ମଶା ଟୋଟାଲ୍ ଶୋଇ ଦେଉନାହାନ୍ତି। ମୁଁ ଗାଡ଼ିରେ ଶୋଇପାରୁନି ଭାଇ, ଘଣ୍ଟା ବି ଶୋଇପାରୁନି, ମାନେ ମଶା କାମୁଡ଼ିକି ପୁରା ଖତରନାକ। ମୁଁ ଗାଡ଼ିରେ ଥରେ ଶୋଉଛି ତ ଆଉ ଥରେ ଏଇ ଆମର ଏଇ ଯେଉଁ ଘରଟା ଅଛି ନୁହେଁ, ସେଇ ବାରଣ୍ଡାରେ ଯାଇକି ଥରେ ଶୋଉଛି। ଭାଇ, ଯୁଆଡ଼େ ଯାଉଛି ସିଆଡ଼େ ମଶା ଦୌଡ଼ି ଦୌଡ଼ି କାମୁଡ଼ୁଛନ୍ତି। ଆଉ ତ ସେଇଟା ହିଁ। ତ ଆମର କାଲି ପାଲ ଖୋଲା ହେଇଥିଲା, ତ ବର୍ଷା ଫର୍ଷା ହେବ ବୋଲି ପୁଣି ଆଉଥରେ ପାଲ ପକାଇ ଦିଆହେଲା, ଖାଲି ହେଲାନି ନା। ତ ଆଜି ଆଉଥରେ ପୁଣି ପାଲ ଖୋଲା ହେବ। ଆଉ ତ ଚାଲ ଦେଖନ୍ତୁ, ସେ ଗାଡ଼ିରେ ପାଲ ହେଇଛି। ଏଇଟା ଦେଖନ୍ତୁ, ମୋର ପାଲ ଭିଡ଼ା ଅଛି। ତ ପୁଣି ଆଉଥରେ ଖୋଲିବା ପାଲ। ଆଉ ଚାଲନ୍ତୁ, ସେଇଟା ହିଁ ପାଲ ଖୋଲିବା।
କେତେବେଳେ ତାର ଖାଲି ହେଉଛି ତାର ଦେଖିବା। ଆଉ କାଲି କ'ଣ ହେଇଥିଲା କୁହନି, କଣ୍ଟା ଖରାପ ହେଇଥିଲା ତାଙ୍କର କଣ୍ଟା ଖରାପ ଥିଲା, ସେଇଥିପାଇଁ ଖାଲି ହେଉନଥିଲା। ଆଉ ତ ସେଇଟା ହିଁ ଚାଲନ୍ତୁ, ମୁଁ ପାଲଟା ଖୋଲିଦିଏ। ଆଉ ତ ଫାଇନାଲି ମୋର ପାଲ ରସି ବନ୍ଧା ବା ଖୋଲା ସରିଗଲା, ଖୋଲି ଦେଇଛି ମୁଁ। ଖୋଲା ସରିକି ମୁଁ ବାନ୍ଧି ଦେଇଛି ଉପରେ କେବିନ୍ଟା। ଆଉ ତ ଆମେ ଏବେ ବର୍ତ୍ତମାନ ଯାଇ ବ୍ରସ୍ ଟିକେ କରିଦେବା, ବ୍ରସ୍ କରୁଛି, ଚାଲନ୍ତୁ। ଏଇଠି ଆମର ହାଉଦା ଅଛି, ଗାଡ଼ି ଆମର ଏପଟେ ଏମିତି କିଛି ଅଛି। ଆଉ ଏଇଠି ଗୋଟେ ହାଉଦାଟା ଅଛି, ଏଇଠି ଗାଧୁଆ ଫାଧୁଆ ସବୁ ହୁଏ। ଆଉ ଏଇଠି ବ୍ରସ୍ଟା କରିଦେବା। ଏଇପଟେ ଆମର ସ୍କୁଲଟା ଗୋଟେ ଅଛି, ବିରାଟ ବଡ଼ ସ୍କୁଲଟା, 2 ମହଲା 3 ମହଲା ସ୍କୁଲଟା ସେପଟରେ ଅଛି। ତ ସେଇଠି ଚାଲନ୍ତୁ, ଗାଡ଼ି କେତେବେଳେ ଖାଲି ହେବ କେଜାଣି, ସେଇଟା ହିଁ ଚାଲନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ତ ମୁଁ ଏବେ ବ୍ରସ୍ କରିକି ଆମ ସେଇଠୁ ପଳେଇ ଆସିଲି। ଏବେ ଦେଖନ୍ତୁ, ଗେଟ୍ଟା ମୋ ପଛରେ ଅଛି, ଗେଟ୍ରେ ମୁଁ ଆସିଲି। ଆଉ ତ ଏବେ ଆମେ ଟିକେ ନାସ୍ତା କରିଦେବା। ମୁଁ କାଲି ରୋଷେଇ କରିନଥିଲି, ତ ଚାଉଳ ମୋର ନାହିଁ, ତ ସେଇଟା ହିଁ। ଏଇଠି ଆମର ଆଗରେ ଗୋଟେ ନାସ୍ତା ଦୋକାନ ଅଛି, ଏଇଟା ଦେଖନ୍ତୁ, ଏଇଠି ନାସ୍ତା ଦୋକାନଟା ଅଛି। ଅଛି କି ନାହିଁ ନାସ୍ତା କେଜାଣି, ଦେଖିବା କ'ଣ ହେଉଛି। ନହେଲେ କ'ଣ ଗୋଟେ ବିସ୍କୁଟ ଫିସ୍କୁଟ ଖାଇଦେବା, ଆଉ ତାପରେ ବାହାରିଲେ କ'ଣ ଭାତ ଫାତ ଖାଇବା ଆଉ ହୋଟେଲ। ତ ସେଇଟା ହିଁ ଚାଲନ୍ତୁ, ଅଛି କି ନାହିଁ କେଜାଣି, ଦେଖିବା। ତ ଫାଇନାଲି ଆମ ବୋଲ୍ଡର ମିଳିଯାଇଛି। ଆମର ବୋଲ୍ଡରରେ ପେଟ ପୁରିଲାନି, ତ ଏବେ ବର୍ତ୍ତମାନ ବରା ଦୁଇଟା ଖାଇବା। ଦେଖନ୍ତୁ ବରା। ମୁଁ ଏବେ ସେଇଠୁ ନାସ୍ତା କରି ପଳେଇ ଆଇଲି। ତ ବର୍ତ୍ତମାନ ସ୍ପ୍ରାଇଟ୍ ଗୋଟେ ପିଇଦେବା, ତ ପେଟ ଟିକେ ଭଲ ଲାଗିବ, ପେଟ ଟିକେ ଭଲ ଲାଗେ। ତ ଆଜି ଦେଖିବା କେତେବେଳେ ଖାଲି ହେଉଛି। ଆଉ ତ ସେଇଠି ଚାଲନ୍ତୁ। ତ ଫାଇନାଲି ମୁଁ ଖାଲି କରିବା ପଏଣ୍ଟରେ ପହଞ୍ଚିଛି। ଦେଖନ୍ତୁ, ଏଇଠି ଖାଲି ହେଉଛି, ଏଇଟା ଆମର ଏଇଟା ଖାଲି ହେଉଛି, ତାପରେ ମୋର ହେବ। ଆଉ ତ ଫାଇନାଲି ଗୋଟେ ଦିନ ପରେ ଆଜି ଖାଲି ହେବ। କାଲି ତ ଖାଲି ହେଇନଥିଲା, ଆଜି ଖାଲି ହେବ। ଆଉ ତ ସେଇଟା ହିଁ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। तब तक के लिए ବାଏ ବାଏ, ଟାଟା।